ଥାନା ଏସ୍ଡିପିଓଙ୍କର ଉତ୍ତମ ରଣନୀତି ଯୋଗୁଁ ଆସନ୍ତାକାଲି ହନୁମାନ ବେପାର କରୁଥିବା ଏକ ଗ୍ୟାଙ୍ଗକୁ କାବୁ କରି କୋର୍ଟ ଚାଲାଣ କରିଥିବାର ଖବର ମିଳିଛି ଓ ସେହି ଗ୍ୟାଙ୍ଗଠାରୁ ନଗଦ 1 ଲକ୍ଷ ଟଙ୍କା କ୍ୟାସ୍ ଓ ଦୁଇଟି ବାଇକ୍ ଓ ଦୁଇଟି ହନୁମାନ ଚିତ୍ର ଥିବା ଦୁଇଟି କଏନ୍କୁ ଜବତ କରାଯାଇଛି। ଏ ବିଷୟରେ ଦେବଗଡ଼ ଏସ୍ପି ରାଜକିଶୋର ଯନ୍ତ୍ର ପ୍ରେସ୍ ବିବୃତ୍ତିରେ ବର୍ଣ୍ଣନା କରୁଛନ୍ତି।
ଇନଫର୍ମେସନ୍ ତା ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ଆମେ ସାଇଫର କଲୁ। କଲା ପରେ ଭେରିଫିକେସନ୍ କଲୁ ଯେ ୟେସ୍, it is a fact ଯେ କିଛି ଲୋକ ଗୋଟେ ରାକେଟ୍ ଅଛି, ଯେଉଁମାନେ କି ହନୁମାନ ପଇସାକୁ ୟୁଜ୍ କରି ଆଉ ତାକୁ ଚାଉଳ ଟାଣୁଛି ବା ପାଣିରେ ଭାସୁଛି, ଏହି ପ୍ରକାର କଥା କହି ଲୋକମାନଙ୍କୁ ପଇସା ଆଦାୟ କରୁଛନ୍ତି। କ'ଣ ନା ତୁମକୁ ଡିଭାଇନ୍ ପ୍ଲେଜର ମିଳିବ, ଭଗବାନଙ୍କ ସାନ୍ନିଧ୍ୟ ମିଳିବ। କିନ୍ତୁ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପଇସା ସେମାନେ କଲେକ୍ସନ୍ କରୁଛନ୍ତି। ସେଇ କଲେକ୍ସନ୍।
କିନ୍ତୁ ପ୍ରକୃତ ପକ୍ଷେ ଏସ୍ଡିପିଓ ମହାପାତ୍ର ଏକ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରି ନିଜେ ଗ୍ରାହକ ବେଶ ସାଜି ହନୁମାନ ବେପାରୀକୁ ଗିରଫ କରି ଦେବଗଡ଼ ଥାନାକୁ ଆଣିଥିବାର ସୂଚନା ମିଳିଥିଲା। ଦେବଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।